ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ନକଆଉଟ୍ ଆଶା ଉଜ୍ଜୀବିତ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଲିଓନେଲ୍ ମେସିଙ୍କ ମ୍ୟାଜିକ୍ ବଳରେ ମେକ୍ସିକୋକୁ 2-0 ଗୋଲ୍ରେ ପରାସ୍ତ କରି ଆର୍ଜେଣ୍ଟିନା ଚଳିତ ବିଶ୍ୱକପ୍ରେ ନକଆଉଟ୍ ପର୍ଯ୍ୟାୟରେ ପ୍ରବେଶ କରିବା ଆଶା ଉଜ୍ଜୀବିତ ରଖିଛି। ଦୁଇ ମ୍ୟାଚ୍ରୁ 3 ପଏଣ୍ଟ ପାଇ ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନରେ ଅଛି। ପ୍ରଥମ ମ୍ୟାଚ୍ରେ ସାଉଦି ଆରବଠାରୁ 2-1 ଗୋଲ୍ରେ ପରାସ୍ତ ହୋଇଛି। ଶନିବାର ମ୍ୟାଚ୍ରେ ଲିଓନେଲ୍ ମେସିଙ୍କ 21ତମ ବିଶ୍ୱକପ୍ ମ୍ୟାଚ୍ ଥିଲା। ଖେଳର ଦ୍ୱିତୀୟାର୍ଦ୍ଧରେ ମେସି ମ୍ୟାଜିକ୍ ଦେଖିବାକୁ ମିଳିଥିଲା। 64ତମ ମିନିଟ୍ରେ 25 ଗଜ ଦୂରରୁ ଶକ୍ତିଶାଳୀ ସଟ୍ ପ୍ରତିପକ୍ଷ ତିନି ଖେଳାଳିଙ୍କ ସହ ଗୋଲକିପରକୁ ଚକମା ଦେଇ ପୋଷ୍ଟକୁ ଯାଇଥିଲା। ଦ୍ୱିତୀୟ ଗୋଲରେ ବି ମେସିଙ୍କ ଅବଦାନ ଥିଲା। 87 ମିନିଟ୍ରେ ମେସିଙ୍କଠାରୁ ପାସ୍ ପାଇବା ପରେ ପୁରା ନିୟନ୍ତ୍ରଣକୁ ନେଇ ଏଞ୍ଜୋ ଫର୍ଣ୍ଣାଣ୍ଡେସ୍ ଚମତ୍କାର ଗୋଲ ଦେଇଥିଲେ। ଏହି ମ୍ୟାଚ୍ ମେକ୍ସିକୋକୁ ପରାଜୟ ପାଇଁ ବାଧ୍ୟ କରିଥିଲା। ବିଶ୍ୱକପ୍ରେ ଆର୍ଜେଣ୍ଟିନାର ଶେଷ 15 ଗୋଲ ମଧ୍ୟରୁ 10ଟି ଗୋଲରେ ମେସିଙ୍କ ସମ୍ପୃକ୍ତ ରହିଥିଲା। ସେଥିରୁ ମେସି ଏକାକୀ 7 ଗୋଲ କରିଥିବା ବେଳେ ତିନିରେ ସହାୟତା କରିଥିଲେ।